ବିଜେପିରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଦାମୋଦର ରାଉତ। ଦଳୀୟ ସଭାପତି ବସନ୍ତ ପଣ୍ଡାଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ନିର୍ବାଚନ ପରେ ମୋତେ ଦଳରେ ଆଉ ପଚରାଗଲା ନାହିଁ, ଲୋକଙ୍କ ପାଇଁ ଆଗକୁ କରିବି ସମାଜସେବା। ବିଜେପିରୁ ଦାମଙ୍କ ଇସ୍ତଫା ନେଇ ବିଜେଡି ନେତା ଦେବାଶିଷ ସାମନ୍ତରାୟ ରଖିଲେ ପ୍ରତିକ୍ରିୟା। କହିଲେ, ବିଜେପିରେ ଖାପ ଖୁଆଇ ପାରିଲେ ନାହିଁ ଦାମବାବୁ। ସମ୍ବିତ କହିଲେ, ବାପାଙ୍କ ନିଷ୍ପତ୍ତିରେ ମୁଁ ଖୁସି, ଖାପ ଖୁଆଇ। ରାତି ଅଧରେ ଭୁବନେଶ୍ୱର ଷ୍ଟେସନରେ ତୁମୁଳ କାଣ୍ଡ। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ପରୀକ୍ଷାର୍ଥୀଙ୍କ ଆତଙ୍କରାଜ। ଯାତ୍ରୀଙ୍କୁ ହଇରାଣ କଲେ, ଲଗେଜ ଭାଙ୍ଗିଲେ। ରେଳବାଇ ପୁଲିସର ମୃଦୁ ଲାଠିଚାଳନା। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଆଉ କିଛି ସମୟ ପରେ ଶୁଣାଣି ଆରମ୍ଭ ହେବ। ଉଭୟ ହିନ୍ଦୁ ଓ ମୁସଲମାନ ପକ୍ଷ ଓକିଲ ରଖିବେ ଯୁକ୍ତି। 17 ନଭେମ୍ବର ପୂର୍ବରୁ ଆସିପାରେ ରାୟ। ଅଯୋଧ୍ୟାରେ 144 ବଳବତ୍ତର। ବାଲେଶ୍ୱରରେ ବଢୁଛି ଧଳା ଜହର କାରବାର। ଜଳେଶ୍ୱର ଅଞ୍ଚଳରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଦୀର୍ଘଦିନ ଧରି ଚାଲି ଆସୁଥିଲା ବେଆଇନ ବ୍ରାଉନ ସୁଗାର କାରବାର। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 74 ବର୍ଷରେ ପାଦ ଦେଲେ ବିଜେଡି ସୁପ୍ରିମୋ। ବାତ୍ୟା ଫୋନି ଯୋଗୁଁ ପାଳିବେନି ଜନ୍ମଦିନ। ସାରା ରାଜ୍ୟରେ ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।